ଶ୍ରେଣୀ-ନବମ। ବିଷୟ-ଭୂଗୋଳ ଅର୍ଥନୀତି। ପ୍ରସଙ୍ଗ-ଭାରତର ପ୍ରାକୃତିକ ବିଭାଗର ଉତ୍ତରସ୍ଥ ବିଶାଳ ସମତଳ ଭୂମି। ମୁଁ ଶ୍ରୀ ଦେବୀ ପ୍ରସାଦ ଆଚାର୍ଯ୍ୟ, ପ୍ରାନ୍ତ ଭୂଗୋଳ ପ୍ରମୁଖ, ଶିକ୍ଷା ବିକାଶ ସମିତି, ଓଡ଼ିଶା। ଆଜି ଆମେ ଏହି ଭିଡ଼ିଓ କ୍ଲାସ୍ରେ ଉତ୍ତରସ୍ଥ ବିଶାଳ ସମତଳ ଭୂମି ସମ୍ବନ୍ଧରେ ଆଲୋଚନା କରିବା। ଏହି ପ୍ରସଙ୍ଗଟି ଆଲୋଚନା କରିବା ପୂର୍ବରୁ ଗତ ଭିଡ଼ିଓ କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ ଛାଡ଼ି ଯାଇଥିଲି ଯେ ବ୍ରହ୍ମପୁତ୍ର ନଦୀକୁ ବାଂଲାଦେଶରେ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେଉଛି ଯମୁନା ନଦୀ। ବ୍ରହ୍ମପୁତ୍ର ତିବ୍ଦତରେ ସାମ୍ପୋ କୁହାଯାଏ ଏବଂ ବାଂଲାଦେଶରେ ଯମୁନା ନାମରେ ପରିଚିତ। ସେହିଭଳି ଗଙ୍ଗା ନଦୀକୁ ବାଂଲାଦେଶରେ ପଦ୍ମା କୁହାଯାଏ। ତୁମେମାନେ ପ୍ରାୟ ସମସ୍ତେ ଏହାର ଠିକ୍ ଉତ୍ତର ଦେଇଛ, ତେଣୁ ତୁମମାନଙ୍କୁ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଏବେ ଆମେ ପ୍ରସଙ୍ଗକୁ ଆସିବା। ଆଜି ଆମେ ଏହି ଭିଡ଼ିଓ କ୍ଲାସ୍ରେ ଉତ୍ତରସ୍ଥ ବିଶାଳ ସମତଳ ଭୂମି ସମ୍ବନ୍ଧରେ ଆଲୋଚନା କରିବା। ଉତ୍ତରସ୍ଥ ସମତଳ ଭୂମି ସିନ୍ଧୁ, ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀତ୍ରୟ ଦ୍ୱାରା ଗଠିତ। ଏହି ସମତଳ ଭୂମି ହିମାଳୟ ପର୍ବତମାଳାର ଦକ୍ଷିଣକୁ ପଶ୍ଚିମରେ ସତଲେଜ ନଦୀଠାରୁ ପୂର୍ବରେ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ବିସ୍ତୃତ। ଏହାର ଦୈର୍ଘ୍ୟ ପ୍ରାୟ 2500 କିଲୋମିଟର ଓ ପ୍ରସ୍ଥ ସ୍ଥଳ ବିଶେଷରେ 240 କିଲୋମିଟରରୁ 320 କିଲୋମିଟର। ଏହି ଜନାକୀର୍ଣ୍ଣ ସମତଳ ଭୂମିର କ୍ଷେତ୍ରଫଳ ପ୍ରାୟ 7 ଲକ୍ଷ ବର୍ଗ କିଲୋମିଟର। ନିୟୁତ ନିୟୁତ ବର୍ଷ ଧରି ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଓ ଏଗୁଡ଼ିକର ଉପନଦୀମାନଙ୍କ ଦ୍ୱାରା ଆନୀତ ପଟୁମାଟି ଦ୍ୱାରା ଏହି ଉର୍ବର ମୃତ୍ତିକା ବିଶିଷ୍ଟ ସମତଳ ଭୂମି ଗଠିତ ହୋଇଅଛି। ଉର୍ବର ମୃତ୍ତିକା, ଜଳସେଚନର ସୁବିଧା, ଅନୁକୂଳ ଜଳବାୟୁ ଯୋଗୁଁ ଏହି ସମତଳ ଭୂମି ଭାରତର ଏକ ମୁଖ୍ୟ କୃଷି ଉତ୍ପାଦନ ଅଞ୍ଚଳ ରୂପେ ପରିଗଣିତ ହୋଇଛି। ଉତ୍ତରସ୍ଥ ବିଶାଳ ସମତଳ ଭୂମି ପଶ୍ଚିମରୁ ପୂର୍ବକୁ ତିନି ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା: 1ରେ ପଞ୍ଜାବ ସମତଳ ଭୂମି, 2ରେ ଗାଙ୍ଗେୟ ସମତଳ ଭୂମି ଏବଂ 3ରେ ବ୍ରହ୍ମପୁତ୍ର ସମତଳ ଭୂମି। ପ୍ରଥମେ ଆମେ ପଞ୍ଜାବ ସମତଳ ଭୂମି ବିଷୟରେ ଜାଣିବା। ପଞ୍ଜାବ ସମତଳ ଭୂମି ମୁଖ୍ୟତଃ ପାକିସ୍ତାନରେ ପ୍ରବାହିତ ସିନ୍ଧୁ ନଦୀ ଅବବାହିକାର ଏକ ଅଂଶ ଅଟେ। ଏହାର ଅଧିକାଂଶ ଭାଗ ପାକିସ୍ତାନର ଅଂଶବିଶେଷ। ଭାରତରେ ଏହି ସମତଳ ଭୂମି ପଞ୍ଜାବ ଓ ହରିୟାଣାରେ ରହିଛି। ସିନ୍ଧୁ ନଦୀର ଉପନଦୀ ମୁଖ୍ୟତଃ ଝେଲମ, ଚେନାବ, ରାବି, ବେଆସ ଓ ସତଲେଜ ନଦୀ ଦ୍ୱାରା ଏହି ସମତଳ ଭୂମି ଗଠିତ। ସମତଳ ଭୂମିର ଏହି ଅଂଶରେ ଅଧିକ ଦୋଆବ ଦେଖାଯାଏ। ଦୋଆବ ଏହାର ଏକ ରିଲିଫ ଫିଚର ବା ଭୂମିରୂପ ଅଟେ। ଦୋଆବ ଦୁଇଟି ଶବ୍ଦର ସମ୍ମିଶ୍ରଣ। ଦୋର ଅର୍ଥ ଦୁଇ ଏବଂ ଆବର ଅର୍ଥ ଜଳ। ତେଣୁ ଦୁଇଟି ନଦୀର ମଧ୍ୟସ୍ଥ ସମତଳ ଅଞ୍ଚଳକୁ ଦୋଆବ କୁହାଯାଏ। ଉଦାହରଣ ସ୍ୱରୂପ, ଗଙ୍ଗା ଓ ଯମୁନା ନଦୀ ମଧ୍ୟସ୍ଥ ସମତଳ ଭୂମି ଏକ ଦୋଆବ ଅଟେ। ସେହିଭଳି ପଞ୍ଚର ଅର୍ଥ ପାଞ୍ଚ ଏବଂ ଆବର ଅର୍ଥ ଜଳ। ଏଣୁ ପଞ୍ଜାବକୁ ପଞ୍ଚ ନଦୀର ଦେଶ ବା ଭୂଖଣ୍ଡ କୁହାଯାଏ। ଏହା ଝେଲମ, ଚେନାବ, ରାବି, ବେଆସ ଓ ସତଲେଜ ଭଳି ପାଞ୍ଚଟି ନଦୀର ମଧ୍ୟସ୍ଥ ସମତଳ ଭୂମି ଅଟେ। ଏବେ ଆମେ ଗାଙ୍ଗେୟ ସମତଳ ବିଷୟରେ ଜାଣିବା। ଗାଙ୍ଗେୟ ସମତଳ ଭୂମି ଘାଗର ଏବଂ ତିସ୍ତା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ଘାଗର ନଦୀ ନେପାଳର ପଶ୍ଚିମ ସୀମାସ୍ଥିତ ହିମାଳୟରୁ ବାହାରି ଗଙ୍ଗା ନଦୀର ବାମ କୂଳରେ ମିଶିଛି। ସେହିଭଳି ତିସ୍ତା ନଦୀ ସିକିମରୁ ବାହାରି ପଶ୍ଚିମବଙ୍ଗ ସୀମା ଦେଇ ବାଂଲାଦେଶରେ ପ୍ରବେଶ କରିଛି। ଅର୍ଥାତ୍ ଏହି ସମତଳ ଅଞ୍ଚଳ ଉତ୍ତରପ୍ରଦେଶରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ବିସ୍ତୃତ। ଏହି ସମତଳ ଅଞ୍ଚଳ ଗଙ୍ଗା ଏବଂ ତା'ର ଉପନଦୀ ଯମୁନା, ଘାଗର, ଗଣ୍ଡକ ଏବଂ କୋଶି ଆଦି ନଦୀ ଦ୍ୱାରା ଗଠିତ। ଏହି ସମସ୍ତ ନଦୀ ଏହି ସମତଳ ଭୂମିକୁ ବନ୍ୟା ପ୍ଲାବିତ କରି ପ୍ରତିବର୍ଷ ନୂତନ ପଟୁମାଟି ପକାଇଥାଏ। ପ୍ରତିବର୍ଷ ପଟୁମାଟି ପଡ଼ି ଜମି ଉର୍ବର ହେବା ଦ୍ୱାରା ଏହି ସମତଳ ଭୂମି ସଘନ କୃଷି ପାଇଁ ଅତ୍ୟନ୍ତ ଉପଯୋଗୀ ସାବ୍ୟସ୍ତ ହୁଏ। ହଜାର ହଜାର ବର୍ଷ ଧରି ଏହି ନଦୀଗୁଡ଼ିକ ପଟୁମାଟି ଜମା କରି ଆସୁଥିବାରୁ ଏହା ପୃଥିବୀର ଏକ ବୃହତ୍ ସମତଳ ଓ ଜନାକୀର୍ଣ୍ଣ ଅଞ୍ଚଳରେ ପରିଣତ ହୋଇଛି। ଏହି ସମତଳ ଅଞ୍ଚଳରେ ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡର କିଛି ଅଂଶ ଏବଂ ପଶ୍ଚିମବଙ୍ଗ ରାଜ୍ୟରେ ବିସ୍ତୃତି ଲାଭ କରିଛି। ଏବେ ଆମେ ବ୍ରହ୍ମପୁତ୍ର ସମତଳ ଭୂମି ବିଷୟରେ ଜାଣିବା। ବ୍ରହ୍ମପୁତ୍ର ସମତଳ ଭୂମି ମୁଖ୍ୟତଃ ଆସାମ ରାଜ୍ୟରେ ଅବସ୍ଥିତ। ବ୍ରହ୍ମପୁତ୍ର ନଦୀ ଆସାମରେ ପୂର୍ବରୁ ପଶ୍ଚିମକୁ ପ୍ରବାହିତ ହୋଇଛି। ବ୍ରହ୍ମପୁତ୍ର ଏବଂ ଏହାର ଉପନଦୀ ଦିବାଙ୍ଗ, ଲୋହିତ ଏବଂ କେନୁଲା ଆଦି ନଦୀର ପଟୁମାଟି ଦ୍ୱାରା ଏହି ସମତଳ ଭୂମି ଗଠିତ। ଏହା ଥିଲା ଉତ୍ତରସ୍ଥ ବିଶାଳ ସମତଳ ଅଞ୍ଚଳର ପଶ୍ଚିମରୁ ପୂର୍ବକୁ ଥିବା ବିଭାଜନ। ଏବେ ଆମେ ଏହି ସମତଳ ଭୂମିର ଆଉ କେତୋଟି ରିଲିଫ୍ ଫିଚର୍ସ ବା ଭୂରୂପ ବିଷୟରେ ଆଲୋଚନା କରିବା। ଏଗୁଡ଼ିକ ହେଲା ଭାବର, ତରାଇ, ଖାଦର ଓ ଭାଙ୍ଗର। ପ୍ରଥମେ ଆମେ ଭାବର ବିଷୟରେ ଜାଣିବା। ଭାବରର ଅର୍ଥ ଭାରୀ। ହିମାଳୟ ପର୍ବତ ଶ୍ରେଣୀରୁ ନଦୀଗୁଡ଼ିକ ନିମ୍ନକୁ ଗତି କଲାବେଳେ ଶିୱାଲିକ ସହ ସମାନ୍ତରାଳ ଭାବେ 8ରୁ 16 କିଲୋମିଟର ପ୍ରସ୍ଥ ବିଶିଷ୍ଟ ଏକ ସଂକୀର୍ଣ୍ଣ ଅଞ୍ଚଳରେ ନଦୀ ପର୍ବତରୁ ବୋହି ଆଣୁଥିବା ବଡ଼ ବଡ଼ ପଥର, ଗୋଡ଼ି ଆଦି ଜମା କରେ। କାରଣ ନଦୀଗୁଡ଼ିକ ଯେତେବେଳେ ସମତଳ ଅଞ୍ଚଳରେ ପ୍ରବେଶ କରେ, ତାହା ଏହି ବଡ଼ ବଡ଼ ପଥର, ଗୋଡ଼ି ଆଦିକୁ ବୋହି ନେଇପାରେ ନାହିଁ। ଫଳରେ ଏହା ଏହି ଅଞ୍ଚଳରେ ଜମା ହୋଇ ରୁହେ। ଏହି ଅଞ୍ଚଳକୁ ଭାବର କୁହାଯାଏ। ଏହି ଅଞ୍ଚଳ ଶିୱାଲିକର ପାଦଦେଶରେ ଅବସ୍ଥିତ। ଛୋଟ ଛୋଟ ନଦୀ ନାଳ ଗୁଡ଼ିକ ଭାବରରେ ଭୂମିଗତ ହୋଇଯାଆନ୍ତି। ପ୍ରକୃତରେ ଏହି ନଦୀ ନାଳ ଗୁଡ଼ିକ ବଡ଼ ବଡ଼ ପଥର ଓ ଗୋଡ଼ି ତଳେ ପ୍ରବାହିତ ହୋଇଥାନ୍ତି, ଯାହା ଆମକୁ ଉପରକୁ ଜଣାପଡ଼େ ନାହିଁ। ପାଖକୁ ଗଲେ ଆମେ ଏହା ସହଜରେ ଜାଣିପାରିବା। ଏଠାକାର ମୃତ୍ତିକାରେ ଅଧିକ ପଥର, ବହଳିଆ ଗୋଡ଼ି ମିଶା ମୃତ୍ତିକା ଆଦି ରହିଥିବାରୁ ଏହି ଅଞ୍ଚଳ କୃଷି ପାଇଁ ଅନୁପଯୁକ୍ତ। ଏବେ ଆମେ ଆଉ ଗୋଟିଏ ଏହି ଅଞ୍ଚଳର ଭୂମିରୂପ ତରାଇ କ'ଣ ଜାଣିବା। ଛୋଟ ଛୋଟ ନଦୀ ନାଳ ଗୁଡ଼ିକ ଭାବରରେ ଭୂମିଗତ ହୋଇଯାଆନ୍ତି। ଏହାର ତଳକୁ ବା ଦକ୍ଷିଣକୁ ଯେଉଁଠି ଭୂମିଗତ ଜଳପ୍ରବାହ ପୁନର୍ବାର ଭୂପୃଷ୍ଠ ଉପରେ ପରିଲକ୍ଷିତ ହୁଅନ୍ତି, ଏପରି ଏକ ସନ୍ତସନ୍ତିଆ ଅଞ୍ଚଳକୁ ତରାଇ କୁହାଯାଏ। ସ୍ୱାଧୀନତା ପୂର୍ବରୁ ଏହି ଅଞ୍ଚଳରେ ଘଞ୍ଚ ଅରଣ୍ୟ, କାଶ ଏବଂ ଦୀର୍ଘ ତୃଣ ଆଦି ଉଦ୍ଭିଦ ବନ୍ୟପ୍ରାଣୀ ଦ୍ୱାରା ପରିପୂର୍ଣ୍ଣ ଥିଲା। ମାତ୍ର ଦେଶର ବିଭାଜନ ପରେ ପାକିସ୍ତାନରୁ ଆସିଥିବା ଶରଣାର୍ଥୀମାନଙ୍କ ଥଇଥାନ ପାଇଁ ଏହି ଅରଣ୍ୟକୁ ସଫା କରି ଚାଷୋପଯୋଗୀ ଜମି ସୃଷ୍ଟି କରାଯାଇଛି। ଉତ୍ତରପ୍ରଦେଶର ଦୁଧୁଆ ଜାତୀୟ ଉଦ୍ୟାନ ଏହି ଅଞ୍ଚଳରେ ଅବସ୍ଥିତ। ଏବେ ଏହି ସମତଳ ଅଞ୍ଚଳ ଆଉ ଦୁଇଟି ରିଲିଫ୍ ଫିଚର୍ସ ବା ଭୂମିରୂପ ବିଷୟରେ ଜାଣିବା। ଗୋଟିଏ ହେଲା ଖାଦର, ଅନ୍ୟଟି ହେଲା ଭାଙ୍ଗର। ଖାଦର ବା ନୂତନ ପଟି ମୃତ୍ତିକା। ଖାଦର ମୃତ୍ତିକା ନଦୀ ଶଯ୍ୟାର ପ୍ଲାବନ ଭୂମିରେ ଦେଖାଯାଏ। ପ୍ଲାବନ ଭୂମି ଅର୍ଥ ନଦୀର ବନ୍ୟା ଜଳ ଯେଉଁ ପର୍ଯ୍ୟନ୍ତ ପହଞ୍ଚିଥାଏ, ତାକୁ ନଦୀ ଶଯ୍ୟାର ପ୍ଲାବନ ଭୂମି କୁହାଯାଏ। ଏହି ଅଞ୍ଚଳରେ ପ୍ରତିବର୍ଷ ବନ୍ୟା ଜଳ ଦ୍ୱାରା ପଟୁ ଜମା ହେବା ଫଳରେ ଏହି ଅଞ୍ଚଳର ବହଳତା, ମାଟିର ବହଳତା ବୃଦ୍ଧି ପାଏ। ଏଥିରେ ଅଧିକ ବାଲୁକା, ପଟୁ, କର୍ଦ୍ଦମ ଅଂଶ ମିଶ୍ରିତ ଭାବେ ଥାଏ। ଏହି ମୃତ୍ତିକା ଅତ୍ୟନ୍ତ ଉର୍ବର ଓ ସଘନ କୃଷି ପାଇଁ ଉପଯୋଗୀ ହୋଇଥାଏ। ପ୍ରତିବର୍ଷ ବନ୍ୟା ଜଳ ମାଡ଼ୁଥିବାରୁ ଏହାକୁ ନୂତନ ପଟୁ ମୃତ୍ତିକା ବା ଖାଦର କୁହାଯାଏ। ଏହାର ରଙ୍ଗ ଅଳ୍ପ କଳା ହୋଇଥାଏ। ଏବେ ଆସିବା ଅନ୍ୟ ଭୂରୂପ ଭାଙ୍ଗର। ଭାଙ୍ଗର ନଦୀର ପ୍ଲାବନ ଭୂମି ଠାରୁ ଦୂରରେ, ବନ୍ୟା ଜଳ ପହଞ୍ଚୁନଥିବା ଅଞ୍ଚଳରେ ଭାଙ୍ଗର ମୃତ୍ତିକା ଦେଖାଯାଏ। ଏଥିରେ ମାଟି ଅଂଶ ଅଧିକ ଥାଏ। ଏହା ପୁରାତନ ପଟୁ ମାଟି ଦ୍ୱାରା ଗଠିତ। ନୂତନ ପଟୁ ନ ପଡ଼ୁଥିବାରୁ ଏହା ଖାଦର ମୃତ୍ତିକା ପରି ଏତେ ଉର୍ବର ନୁହେଁ। କେତେକ ସ୍ଥାନରେ ଭାଙ୍ଗର ମୃତ୍ତିକାରେ ଚୂନଗୋଡ଼ି ଅଧିକ ପରିମାଣ ଥିଲେ ତାକୁ କଙ୍କର ମୃତ୍ତିକା ବୋଲି କୁହାଯାଏ। ଏବେ ଆମେ ଉତ୍ତରସ୍ଥ ବିଶାଳ ସମତଳ ଭୂମି ବିଷୟରେ ଆଲୋଚନା କଲେ। ଶେଷରେ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ। ସୁବାନସିରି ନଦୀ କେଉଁ ନଦୀର ଏକ ଉପନଦୀ? ଅପସନ୍ ଗୁଡ଼ିକ ହେଲା ଏ ଗଙ୍ଗା, ବି ସିନ୍ଧୁ, ସି ବ୍ରହ୍ମପୁତ୍ର, ଡି ଗୋଦାବରୀ। ଏହାର ଉତ୍ତର ତୁମେମାନେ କମେଣ୍ଟ ବକ୍ସ ରଖିବ। ଆସନ୍ତା ଭିଡ଼ିଓ କ୍ଲାସ୍ରେ ମୁଁ ତୁମମାନଙ୍କୁ ଏହାର ଉତ୍ତର କହିବି। ଧନ୍ୟବାଦ, ରହିଲି।